ବୌଦ୍ଧ ଜିଲ୍ଲାରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ହକ୍ ତଥା ଅଧିକାର ପାଇଁ କାମ କରୁଥିବା ଅଗ୍ରଣୀ ସଂଗଠନ ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ବୌଦ୍ଧ ଓଡ଼ିଶା ସମ୍ବିଧାନ ସଚେତନ ଅଭିଯାନର ଓଡ଼ିଶା ମିଳିତ ଆନୁକୂଲ୍ୟରେ ଷଷ୍ଠତମ ସମ୍ବିଧାନ ସଚେତନତା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏକ ସାଧାରଣ ସଭା ବୌଦ୍ଧ ଜିଲ୍ଲା ଟାଉନ ହଲଠାରେ ଆରଏସ୍ଏପି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମାନବ ସମାଜ ପାଇଁ ମାନବତାର ପରିଚୟ ଦେବା ସହ ମାନବ ଧର୍ମକୁ ବଜାଇ ରଖିବାକୁ ଭାରତୀୟ ସମ୍ବିଧାନରେ ଲିପିବଦ୍ଧ ରହିଛି। ଭାରତୀୟ ସମ୍ବିଧାନ ହିଁ ନାରୀ ତଥା ପୁରୁଷ ସମାଜକୁ ତାର ସମ୍ମାନତା, ସ୍ୱତନ୍ତ୍ରତା ତଥା ଭ୍ରାତୃତ୍ୱ ଗାରିମା ସହିତ ବଞ୍ଚିବାକୁ ସ୍ୱାଧୀନତା ଅଧିକାର ଦେଇଛି। ଘରେ ଘରେ ଆମେ ଭାରତୀୟ ସମ୍ବିଧାନ ରଖିବା ସହିତ ଭାରତୀୟ ସମ୍ବିଧାନକୁ ସଂସ୍କୃତି ବୋଲି ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲାରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।